2 ମାସରେ
ଆମେ ସେ ଛୁଆ ପିଲାଙ୍କ ପାଇଁ ରଖିଥିଲୁ ନା ଆଉ ତମ ବଂଶ ପରିବାର ଚଳିବା ପାଇଁ କି ଚଳିବା ପାଇଁ ଆମେ ରଖିଛୁ?
ଆଗରୁ ତ ଖାଉନଥିଲ, ଏବେ କାହିଁ ଖାଇବ?
କନ୍ଦରପୁର ସୋସାଇଟି ବ୍ୟାଙ୍କର ଜମାକାରୀ ବ୍ୟାଙ୍କରେ ତାଲା ପକାଇ କଲେ ବିକ୍ଷୋଭ। ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଲାଲ ବାହାଦୁର ଶାସ୍ତ୍ରୀ ଜୟ ଯବାନ ଜୟ କିଷାନ ନାରା ଦେଇଥିଲେ। ଦୁଃଖ ପରିତାପର ବିଷୟ, ଚାଷୀ ସଦାବେଳେ ଶୋଷଣର ଶିକାର ହୋଇ ନିଜର ହକ୍ ପାଇଁ ରାଜରାସ୍ତାରେ। ଏକଥା ଆମେ କହୁନୁ, ଏ ଦୃଶ୍ୟ ହେଉଛି କଟକ ସଦର ବ୍ଲକ ଅଧୀନସ୍ଥ କନ୍ଦରପୁର କୃଷକ ସେବା ସମବାୟ ସମିତିର। କନ୍ଦରପୁର ଅଞ୍ଚଳର ଚାଷୀ ଭାଇମାନଙ୍କ ଆର୍ଥିକ ଉନ୍ନତି ପାଇଁ ଏହି ସମବାୟ ସମିତି ଅଧୀନରେ ଏକ ମିନି ବ୍ୟାଙ୍କ କାର୍ଯ୍ୟକ୍ଷମ ହେଉଥିଲା। ଚାଷୀ ଭାଇମାନେ ତୁଣ୍ଡ ଝାଳ ମୁଣ୍ଡରେ ମାରି ପରିବାର ପାଇଁ ଗଚ୍ଛିତ କରୁଥିଲେ ଅର୍ଥ। ଏହି ଅର୍ଥ ଉପରେ ଲୋଲୁପ ଦୃଷ୍ଟି ପଡ଼ିଲା ବ୍ୟାଙ୍କର ଭ୍ରଷ୍ଟ ଅଧିକାରୀଙ୍କର। ହଡ଼ପ କରିବା ପାଇଁ ସୁଚିନ୍ତିତ ଯୋଜନା କାର୍ଯ୍ୟକାରୀ କରି 80 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଚଳୁ କରିଦେଲେ।
ଜେନା, ଗ୍ରାମ ଅଲାରପୁର, ପୋଷ୍ଟ କନ୍ଦରପୁର, PS Kandarpur, ଜିଲ୍ଲା କଟକ। 40,500। ଆଜ୍ଞା, ବ୍ୟାଙ୍କ ବାଲା କହୁଛନ୍ତି ଏପର୍ଯ୍ୟନ୍ତ ସିଏ ମାନେ ସାଟିସ୍ଫାଏଡ଼ ନୁହନ୍ତି ଯେ ଆମ ଟଙ୍କା ପ୍ରକୃତରେ ମିସିଂ ହେଇଛି କି ନାହିଁ। ବ୍ୟାଙ୍କ କର୍ତ୍ତୃପକ୍ଷ, ବ୍ୟାଙ୍କର ମ୍ୟାନେଜର ସିଏ କହୁଛନ୍ତି, 15 ଦିନ ତଳେ ଜଣେ ଡିପୋଜିଟରଙ୍କୁ ରିପ୍ଲାଏ ଦେଉଛନ୍ତି ଯେ ତୁମ ଟଙ୍କା ଯାଇଛି କି ନାହିଁ ଆମେ ଜାଣିନୁ। ତ ପୂର୍ବର ଘଟଣା, 9 ମାସ ପୂର୍ବ ପରେ ବ୍ୟାଙ୍କ ମ୍ୟାନେଜର କହୁଛନ୍ତି ତୁମ ଟଙ୍କା ଯାଇଛି କି ନାହିଁ ଆମେ ଜାଣିନୁ। ଏପର୍ଯ୍ୟନ୍ତ ସେ ସାଟିସ୍ଫାଏଡ଼ ନୁହନ୍ତି। ଗୋଡ଼ି ମାଟି ସମ୍ପୃକ୍ତ, ଇଏ ବିଲ୍ଡିଂର ଗୋଡ଼ି ମାଟି ସମ୍ପୃକ୍ତ। କ୍ୟାସିୟର କ'ଣ କହୁଛନ୍ତି? ଏଠି ଗୋଡ଼ି ମାଟି ସମ୍ପୃକ୍ତ। ଏଥିରେ ଦାବି, ଆମେ ପଇସା ପାଇବାକୁ ଦାବି କରିବୁ, ଆଉ କ'ଣ ଦାବି?
ତେବେ ଖବର ଜଣାପଡ଼ିବା ପରେ ଗରିବ ନିରୀହ ନିଷ୍କପଟ ଚାଷୀର ପାଦ ତଳୁ ମାଟି ଖସିଗଲା। ପ୍ରାୟ 9 ମାସ ହେବ ଚାଷୀ ତାହାର ଗଚ୍ଛିତ ଅର୍ଥ ପାଇବା ପାଇଁ ରାଜରାସ୍ତାରେ ଲଢ଼େଇ କରୁଛି। ଚାଷୀର ଋଣ ହୁଙ୍କାର ଦେଖି ଭ୍ରଷ୍ଟ ଅଧିକାରୀମାନଙ୍କ ମନରେ ଛନକା ପଶିଲା। ସୋସାଇଟିର ସେକ୍ରେଟାରୀ, ବ୍ୟାଙ୍କ କ୍ୟାସିୟର ନାମରେ ଥାନାରେ ଅଭିଯୋଗ କଲେ। ଅନ୍ୟପଟେ ସମବାୟ ସମିତିର ଉପରିସ୍ଥ ଅଧିକାରୀ ପ୍ରତିଶ୍ରୁତି ଦେଇଥିଲେ ମାର୍ଚ୍ଚ ମାସରେ ଅର୍ଥ ଫେରି ପାଇବ ବୋଲି। ତେବେ ମାର୍ଚ୍ଚ ସରି ଏପ୍ରିଲ ଶେଷ ହେବାକୁ ବସିଲାଣି। ପ୍ରତିଶ୍ରୁତି ପାଲଟିଲା ହାତୀର ଖାଇବା ଦେଖାଇବା ସଦୃଶ।
ଗୋକୁଲ ଚନ୍ଦ୍ର ପ୍ରଧାନ, କଟକ ଜିଲ୍ଲା ବିଜେପି ଉପସଭାପତି। ଯେହେତୁ ମୁଁ ବିଗତ ଦିନରେ ଏଇ ପାଖ ଆୟତପୁର ପଞ୍ଚାୟତର ଲୋକପ୍ରତିନିଧି ଥିଲି, ବର୍ତ୍ତମାନ ସମାଜସେବାରେ ଦୀର୍ଘ 22 ବର୍ଷ ହେଲା ଏଇ ଅଞ୍ଚଳରେ ଅଛି। ଯେତେବେଳେ ପ୍ରଥମେ ବଡ଼ ଖବର ଏ ଖବରକୁ ପ୍ରସାରଣ କଲା, ବିଭିନ୍ନ ଗଣମାଧ୍ୟମରେ ବାଜିଲା ଏବଂ ଖବରକାଗଜରେ ବାହାରିଲା ଯେ ଜମାକାରୀଙ୍କ ଅର୍ଥ ଏଠି ହରିଲୁଟ ହେଇଛି ବୋଲି, ତାପରେ ଆମେ ରାଜନୈତିକ ଦୃଷ୍ଟିକୋଣରୁ ଆମେ ପ୍ରଥମେ ରେଜିଷ୍ଟରଙ୍କୁ ଯାଇ ଭେଟିଥିଲୁ। ରେଜିଷ୍ଟରଙ୍କୁ ଭେଟିକି ଗୋଟେ ମେମୋରାଣ୍ଡମ୍ ବି ଦଳ ତରଫରୁ ଆମେ ଦେଇଥିଲୁ। ଦେଲା ପରେ ସେ ରେଜିଷ୍ଟର ଆମକୁ ପ୍ରତିଶ୍ରୁତି ଦେଇଥିଲେ, ମୁଁ ସାଙ୍ଗେ ସାଙ୍ଗେ ମେଲ୍ କରିଦେଉଛି ଡିଆର୍ଓକୁ, କଟକ ଡିଆର୍ଓକୁ, ସିଏ ତଦନ୍ତ କରିବେ। ତେଣୁ ତାପରେ କଟକ ଡିଆର୍ଓଙ୍କୁ ବି ମଧ୍ୟ ଭେଟିଥିଲୁ। ଭେଟିଲା ପରେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେଇଥିଲା ଏବଂ ତଦନ୍ତର ଗୋଟେ ଟିମ୍ ଘୋଷଣା ହେଇଥିଲା ଏବଂ ସେ ଟିମ୍ ଆସି ଏଠି କିଛି ଦିନ ତଦନ୍ତ କଲେ। ତାପରେ ଯେତେବେଳେ ନିର୍ବାଚନ ପଶିଗଲା, ସେତେବେଳେ ଟିକେ ତଦନ୍ତ ମନ୍ଥର ହେଇଗଲା ଏବଂ ଆମେ କିଛି ଜମାକାରୀଙ୍କୁ ଧରି ପ୍ରତିବାଦ କରିଛୁ। ପ୍ରାୟ 80 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଏଠି ତୋଷରପାତ ହେଇଛି। ଡିଆର୍ଓ ଯାହା କହୁଥିଲେ, ତା ଯଦି ସୁଧକୁ ଆକଳନ କରାଯିବ, ସେ କୋଟିଏରୁ ଉର୍ଦ୍ଧ୍ୱ ହେବ। ଏଠି ସେମାନେ ଖାଲି କ୍ୟାସିୟରଙ୍କୁ କହୁଛନ୍ତି ଯେ ଆମେ ଷ୍ଟାଫ୍ଠୁ ଯାହା ଯୋଗାଯୋଗ କଲୁ, କ୍ୟାସିୟର ନୁହଁ, ଡିଆର୍ଓ ନିଜେ ଆମ ଆଗରେ କହିଛନ୍ତି, ଏ ସୋସାଇଟିରେ ଯେତେ କର୍ମଚାରୀ ଅଛନ୍ତି ସମସ୍ତେ ଏ ସ୍କାମ୍ରେ ସମ୍ପୃକ୍ତ ଅଛନ୍ତି, କାହାକୁ ଜଣକୁ ବି ଦୋଷ ଦେଇ ହେବନି। ଆମେ ଏଇଠି ଦାବି କରୁଛୁ, ତୁରନ୍ତ, ଆଉ ସମୟ ଦିଅନ୍ତୁ ନାହିଁ, ସରକାର ତୁରନ୍ତ ଜମାକାରୀଙ୍କୁ ପଇସା ଫେରାନ୍ତୁ। ଯଦି ପଇସା ନ ଫେରେଇବେ, ଜମାକାରୀ ତ ଆଜିଠାରୁ ତାଲା ବନ୍ଦ କଲେ ଏବଂ କାମକୁ ଅଚଳ କଲେ ଏବଂ ବସିଛନ୍ତି ମଧ୍ୟ। ତେଣୁକରି 150ରୁ ଉର୍ଦ୍ଧ୍ୱ ଜମାକାରୀ ବାଧ୍ୟ ହେବେ ନବୀନ ନିବାସ ଘେରାଉ କରିବା ପାଇଁ।
ଯାହାଫଳରେ ଚାଷୀମାନଙ୍କ ମନରେ ସନ୍ଦେହ ସୃଷ୍ଟି ହେଲା। ଏହି ଘଟଣାରେ ତଳଠୁ ଉପର ପର୍ଯ୍ୟନ୍ତ ସମସ୍ତେ ସଂଶ୍ଳିଷ୍ଟ ବୋଲି ବିଚାର କରି ଆଜି ଶତାଧିକ ଜମାକାରୀ ଚାଷୀ ଏବଂ ତାଙ୍କର ପରିବାର ଏବଂ ସ୍ଥାନୀୟ ଅଞ୍ଚଳର ନେତୃବୃନ୍ଦମାନେ ମିଶିକି ବ୍ୟାଙ୍କ କର୍ମଚାରୀଙ୍କୁ ବ୍ୟାଙ୍କ ଭିତରେ ତାଲା ପକାଇ ବିକ୍ଷୋଭ କରିବା ସହ ସରକାର ଯେତେ ଜଲ୍ଦି ହସ୍ତକ୍ଷେପ କରି ଆମ୍ଭମାନଙ୍କ ହଡ଼ପ ଅର୍ଥ ଫେରି ପାଇବୁ ବ୍ୟବସ୍ଥା କରନ୍ତୁ, ତା ନହେଲେ ଆଗାମୀ ଦିନରେ ଯେଉଁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ। କଟକ ସଦରରୁ ରଶ୍ମି ପଟ୍ଟନାୟକ ରିପୋର୍ଟ, ପ୍ରତିଜ୍ଞା ଟିଭି।